ପ୍ରଧାନ ଶିକ୍ଷକଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ସ୍କୁଲରେ ସହଯୋଗୀଙ୍କ ସହ ଚାଲିଛି ଚାଖଣା ଖିଆ। ପିଲାଙ୍କୁ ମଧ୍ୟାହ୍ନ ଭୋଜନ ନ ଦେଇ ନିଜେ ଖାଉଛନ୍ତି ଚାଖଣା। ଯିଏ ଛାତ୍ରଛାତ୍ରୀଙ୍କୁ ଅନ୍ଧକାରରୁ ଆଲୋକ ଦେଖାନ୍ତି, ସେ ଆଜି ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି। ସ୍କୁଲର ମୁଖିଆ ହେଲେ ବାବୁଙ୍କ କାରନାମା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ପଟେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ଅନ୍ୟପଟେ ଶିକ୍ଷକ ତାଙ୍କ ସହଯୋଗୀଙ୍କ ସହ ଚାଖଣା ଖାଉଥିବା ଅଭିଯୋଗ ଆସିଛି। ଦେଖନ୍ତୁ, କ୍ୟାମେରାକୁ ଦେଖି କେମିତି ଚମକି ପଡୁଛନ୍ତି ଆଉ ସ୍କୁଲ ଘର ଭିତରୁ ଉଠି ପଡ଼ି ବାହାରକୁ ଆସୁଛନ୍ତି। ଏ ହେଉଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଜାବର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁନୀଲ କୁମାର ଦାସ। ସ୍କୁଲ ଚାଲିଥିବା ସମୟରେ ବିଦ୍ୟାଳୟ ଭଳି ପବିତ୍ର ସ୍ଥାନକୁ ଭୁଲିଯାଇ ଏଭଳି କାଣ୍ଡ କରୁଥିଲେ। ଆଉ ବର୍ତ୍ତମାନ ଶିକ୍ଷକଙ୍କ ଚାଖଣା ଖିଆ ସମୟର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ବିଦ୍ୟାଳୟରେ ଗତ ଶୁକ୍ରବାର ଦିନ ପ୍ରଧାନ ଶିକ୍ଷକ ସୁନୀଲ କୁମାର ଦାସ ନିଜ ସହକର୍ମୀଙ୍କ ସହିତ ବିଦ୍ୟାଳୟ ଶ୍ରେଣୀ ଗୃହ ଭିତରେ ଆସର ଜମାଇଥିବା ଖବର ପାଇ ଜଣେ ବ୍ୟକ୍ତି ସେଠାକୁ ଆସି ଭିଡିଓ ଉତ୍ତୋଳନ କରିଥିଲେ।
ମୁଁ ଠିକ ଦେଖିଛି, ମୁଁ ଠିକ ଦେଖିଛି। ମୁଁ ୱାର୍ଡ ମେମ୍ବର ହିସାବରେ ମୁଁ ଠିକ ଦେଖିଛି, ଠିକ ଦେଖିଛି, ମୁଁ ପରା ଠିକ ଦେଖିଛି, ଠିକ ଦେଖିଛି, ଠିକ ଦେଖିଛି।
ଗୋଟିଏ ପଟେ ଦିନ 2ଟାରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ନ ଦେଇ ବାବୁ ଚାଖଣା ଖାଇବାରେ ବ୍ୟସ୍ତ ଥିଲେ।
ସ୍କୁଲରେ ଏଗୁଡାକ କରିବାକୁ କିଏ କହିଲା? ଆଁ, କାଁ କଲ ତ ଆପଣ ଜାଣିଥିବେ।
ଆଉ ଏହାର ଭିଡିଓ ଭାଇରାଲ ହେବା ପରେ ସବୁଠି ଏହାକୁ ନିନ୍ଦା କରାଯିବା ସହ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ସେପଟେ ଜିଲ୍ଲାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଥିବା ବିଦ୍ୟାଳୟମାନଙ୍କରେ ସବୁବେଳେ ଏଭଳି ଅନୈତିକ କାର୍ଯ୍ୟ ହେଉଥିବା ନେଇ ଅଭିଯୋଗ ହେଉଥିଲେ ମଧ୍ୟ ଏନେଇ ପ୍ରଶାସନ ପକ୍ଷରୁ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ହେଉନଥିବା ମଧ୍ୟ ଅଭିଯୋଗ ହୋଇଛି।
କାଁ କଲ? ଏବେ କଣ କରୁଛ? ଭିଡିଓ ମୋ ପାଖରେ ଅଛି। ସ୍କୁଲରେ ଏ କାମ କରିବାକୁ କିଏ କହିଲା? କାଁ କଲ?
ବର୍ତ୍ତମାନ ପ୍ରଧାନ ଶିକ୍ଷକଙ୍କ ଏଭଳି କାରନାମାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଗୁରୁତ୍ୱର ସହ ନେଇ ଏହାର ତଦନ୍ତ ପାଇଁ ହରଭଙ୍ଗା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
ନାଇଁ ସାର୍, ମୁଁ ତ କାଲି ଶୁଣିଲି ଏସବୁ, ତାପରେ ଇଏରେ ଦେଖିଲି। ବାକି ମୁଁ ବିଓକୁ ସାଙ୍ଗେ ସାଙ୍ଗେ କହିଦେଇଛି, ଆପଣ ଇନକ୍ୱାରି କରିକି ଫ୍ୟାକ୍ଚୁଆଲ ରିପୋର୍ଟ ଦିଅନ୍ତୁ ଏବଂ ଆକ୍ସନ ନିଅନ୍ତୁ ବୋଲି ସାଙ୍ଗେ ସାଙ୍ଗେ ମୁଁ ଫୋନରେ ହିଁ କହିଦେଲି। କାଲି ଆମର ମିଟିଂ ଥିଲା ଗୋଟେ, ବୁଝିଲେ, ମିଟିଂ ଥିଲା 3:30ରୁ 6:30 ପର୍ଯ୍ୟନ୍ତ। ମୁଁ ସେ ଅଫିସରେ 8ଟା ପର୍ଯ୍ୟନ୍ତ ଥିଲି। ଶୁଣିଲା ପରେ ମୁଁ ତାଙ୍କୁ ବିଓଙ୍କୁ ସାଙ୍ଗେ ସାଙ୍ଗେ କହିଦେଇଛି, ଇନକ୍ୱାରି କରିକି ଫ୍ୟାକ୍ଚୁଆଲ ରିପୋର୍ଟ ସବମିଟ କରନ୍ତୁ, ତା ସହିତ ଆକ୍ସନ ନିଅନ୍ତୁ ବୋଲି ମୁଁ ଇନଷ୍ଟ୍ରକ୍ସନ ଦେଇଦେଇଛି ତାଙ୍କୁ।
ତେବେ ଏହି ଘଟଣାକୁ ନେଇ ସେହି ସ୍କୁଲର ପ୍ରଧାନ ଶିକ୍ଷକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ତଦନ୍ତ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଏବେ ଦେଖିବାର କଥା, ଏହି ଘଟଣାକୁ ନେଇ ଆଗକୁ ଚିତ୍ର କ'ଣ ସାମ୍ନାକୁ ଆସୁଛି। ବୌଦ୍ଧରୁ ଦୀପକ ଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।